ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତ ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଶିକ୍ଷା ସୌଧ ୟୁନିଟ୍ 5ରୁ ଆସିଛି। ଚିଠିଟି ଅଛି ଦେଖନ୍ତୁ, 9075 ଚିଠି ନମ୍ବର ଅଛି। 21/9/2024ରେ ଚିଠିଟି ଅଛି। ଶ୍ରୀମତୀ ଅନନ୍ୟା ଦାସ, IAS, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ପ୍ରାପ୍ତି କାହାକୁ ଅଛି ଦେଖନ୍ତୁ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା। ତ ବିଷୟ ଅଛି ଦେଖନ୍ତୁ, ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପିତାମାତା ତଥା ଅଭିଭାବକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବ ଆସନ୍ତା ସୋମବାର ଦିନ 30/9/2024 ତାରିଖ। ତ କାହିଁକି ଅନୁଷ୍ଠିତ ହେବ, ବର୍ତ୍ତମାନ ଚାଲନ୍ତୁ ବିସ୍ତାରିତ ଭାବରେ ଦେଖିବା। ମହାଶୟା, ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଅଛୁ ଯେ ଚଳିତ ଶିକ୍ଷାବର୍ଷ 2024-25ରେ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ବୈଠକ 30/9/2024 ତାରିଖ ସୋମବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନାରେ ହେବାକୁ ଥିବା ବିଷୟବସ୍ତୁ ହେଉଛି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆପାର, ଯେଉଁଟା Automated Permanent Academic Account Registry। ଏହି ବୈଠକରେ ପିତାମାତା ତଥା ଆଇନଗତ ଅଭିଭାବକଙ୍କ ଠାରୁ ସେମାନଙ୍କର ପିଲାମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଆପାର ଆଇଡି ସୃଷ୍ଟି କରିବା ନିମନ୍ତେ ସମ୍ମତି ସ୍ୱୀକାର କରିବା ଏହି ପିଟିଏମ୍ର ମୁଖ୍ୟ ଲକ୍ଷ୍ୟ। ସମ୍ମତି ପତ୍ରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଂଗ୍ରହ କରି ବ୍ଲକ, ଜିଲ୍ଲା, ରାଜ୍ୟ କାର୍ଯ୍ୟାଳୟକୁ ପଠାଇବେ। ଆପାର ସମ୍ବନ୍ଧୀୟ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ, ନୂଆଦିଲ୍ଲୀଠାରେ ମିଳୁଥିବା ଏହି ପତ୍ର ଏଥିସହିତ ସଂଲଗ୍ନ କରାଗଲା। କ'ଣ କ'ଣ ଅଛି ଦେଖିବା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁର ଏକ କପି ସମସ୍ତ ବିଦ୍ୟାଳୟକୁ ନିଶ୍ଚିତ ଭାବରେ ପ୍ରେରଣ କରିବେ, ଯେପରି ଭାବରେ ଉପରୋକ୍ତ ଶ୍ରେଣୀର ସମସ୍ତ ପିତା ମାତା, ଆଇନଗତ ଅଭିଭାବକ ସମ୍ମତିପତ୍ରରେ ସ୍ୱୀକାର କରିବେ। ତେଣୁ ଦସ୍ତଖତ ଆବଶ୍ୟକ, ତାହାକୁ ନିଶ୍ଚିତ କରିବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଅଛୁ। ଶୁଭେଚ୍ଛା ସହିତ ଆପଣଙ୍କର ଅନନ୍ୟା ଦାସ। ତ ତେଣୁକରି ଆପଣମାନେ ଜାଣିଲେ କାହିଁକି ଏଇଟା କରାଯିବ। ତାପରେ ବିସ୍ତାରିତ ଭାବରେ ଅଛି, ଆମେ ତଳେ ଦେଖିବା କ'ଣ କ'ଣ ତାର ଚିଠି ଗୁଡ଼ିକ ସଂଲଗ୍ନ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପାର ଆଇଡି ପ୍ରସ୍ତୁତ ନିମନ୍ତେ ପିତାମାତା ଓ ଆଇନଗତ ଅଭିଭାବକଙ୍କ ସମ୍ମତି ପତ୍ର। କ'ଣ ସମ୍ମତି ପତ୍ର? ବିଦ୍ୟାଳୟର ନାମ, ବ୍ଲକର ନାମ, ଜିଲ୍ଲାର ନାମ, ତାପରେ ୟୁଡାଇସ୍ କୋଡ଼୍। ୟୁଡାଇସ୍ କୋଡ଼୍ ହେଉଛି ବିଦ୍ୟାଳୟ ୟୁଡାଇସ୍ କୋଡ଼୍। ତ ଏଥିରେ ଦେଇଛି ମୁଁ ଶ୍ରୀମତୀ, ତାଙ୍କ ନାଁ ଲେଖିବେ, ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା, ଆଧାର ସଂଖ୍ୟା ଲେଖିବେ, ପ୍ୟାନ୍ କାର୍ଡ଼ ସଂଖ୍ୟା ଲେଖିବେ, ନିର୍ବାଚନ ଫଟୋ ପରିଚୟ ପତ୍ର ସଂଖ୍ୟା ଲେଖିବେ, ଡ୍ରାଇଭିଂ ଲାଇସେନ୍ସ ସଂଖ୍ୟା ଲେଖିବେ, ଯେକୌଣସି ମଧ୍ୟରୁ ଗୋଟିଏ ଉଲ୍ଲେଖ କରିବେ। ତେଣୁ ଯେତିକି ଦେଇଛି ତା ଭିତରୁ ଆପଣ ଗୋଟିଏ ଉଲ୍ଲେଖ କରିବେ। ମୋର ପୁଅ କିମ୍ବା ଝିଅ, ତାଙ୍କ ନାଁ ଲେଖିବେ, ଶ୍ରୀମାନ ଶ୍ରୀ, ଆଧାର ନମ୍ବର ହେଲା ସେ ପିଲାର ଆଧାର ନମ୍ବରଟି ଲେଖିବେ, ସେ ବିଦ୍ୟାଳୟର ନାଁ ଲେଖିବେ ଯେଉଁ ବିଦ୍ୟାଳୟରେ ସେ ପଢ଼ୁଅଛି। ମୁଁ ଏତଦ୍ୱାରା ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ କରୁଅଛି ଯେ ମୋର ପୁଅ, ଝିଅ UIDAI ଦ୍ୱାରା ପ୍ରଦତ୍ତ ଆଧାର ସଂଖ୍ୟାକୁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟକୁ ଆପାର ଆଇଡି ଡିଜିଲକର ଆକାଉଣ୍ଟ ଖୋଲିବା ଉଦ୍ଦେଶ୍ୟରେ ପ୍ରଦାନ କରୁଅଛି। ତେଣୁ ଏଥିରେ ସେମାନେ ଖୋଲିବେ। ମୁଁ ବୁଝିପାରୁଛି ଯେ ଆପାର ଆଇଡି ମୋର ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଦ୍ୱାରା ଶିକ୍ଷା ସମ୍ବନ୍ଧୀୟ ଓ ସୀମିତ ଉଦ୍ଦେଶ୍ୟରେ ମୋର ଆଧାର ସଂଖ୍ୟା ବ୍ୟବହାର କରାଯାଇପାରିବ। ଏତଦ୍ ବ୍ୟତୀତ ମୁଁ ନିଶ୍ଚିତ ଯେ ମୋର ବ୍ୟକ୍ତିଗତ ଚିହ୍ନଟ ତଥା ନାମ, ଠିକଣା, ବୟସ, ଜନ୍ମ ତାରିଖ, ଲିଙ୍ଗ ଓ ଫଟୋଗ୍ରାଫ ଇତ୍ୟାଦି ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମ ଯଥା ୟୁଡାଇସ୍ ପ୍ଲସ୍, ତଥ୍ୟାବଳୀ, ଛାତ୍ରବୃତ୍ତି, ଶୈକ୍ଷିକ ନଥିପତ୍ରର ବ୍ୟବହାର ଅନ୍ୟାନ୍ୟ ତୃଣମୂଳ ସ୍ତରର ଅନୁଷ୍ଠାନ ଯଥା ଶିକ୍ଷାନୁଷ୍ଠାନ ଏବଂ ନିୟୋଜନ ସଂସ୍ଥାରେ ବ୍ୟବହାର କରାଯିବ। ମୁଁ ଏତଦ୍ୱାରା ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଅଧିକାର ପ୍ରଦାନ କରୁଛି ଯେ ମୋର ଆଧାର ସଂଖ୍ୟାକୁ UIDAIର ବିଭିନ୍ନ ସୁବିଧା ସୁଯୋଗ ପାଇଁ target delivery of financial and other subsidy benefit and services Act 2016 ଦ୍ୱାରା ଆଧାର ଭିତ୍ତିକ ଦୃଢ଼ୀକରଣ କରାଯିବ। ମୁଁ ବୁଝିପାରୁଛି ଯେ UIDAI ମୋର eKYC ବିବରଣୀ କିମ୍ବା ସଫଳ ପ୍ରମାଣୀକରଣ ପରେ ଶିକ୍ଷା ମନ୍ତ୍ରଣାଳୟ ସହିତ ହଁର ପ୍ରକ୍ରିୟାରେ ଅଂଶୀଦାର ହେବି।
ମୁଁ ବୁଝିପାରୁଛି ଯେ ମୋର ଦ୍ୱାରା ପ୍ରଦତ୍ତ କରାଯାଇଥିବା ସୂଚନା ଗୋପନୀୟ ରଖାଯିବ ଏବଂ ଆଇନ ଦ୍ୱାରା ଆବଶ୍ୟକ ବ୍ୟତୀତ ଅନ୍ୟ କୌଣସି ତୃତୀୟ ପକ୍ଷକୁ ପ୍ରକାଶ କରାଯିବ ନାହିଁ। ମୁଁ ବୁଝିପାରୁଛି ଯେ ମୁଁ ଯେକୌଣସି ସମୟରେ ମୋର ସମ୍ମତି ପ୍ରତ୍ୟାହାର କରିପାରିବି ଏବଂ ମୋର ସମ୍ମତି ପ୍ରତ୍ୟାହାର କରିବା ପରେ ମୋର ସୂଚନାର ପ୍ରକ୍ରିୟାକରଣ ବନ୍ଦ ହୋଇଯିବ। ସେ ଯାହା ହେଉନା କାହିଁକି, ପୂର୍ବରୁ ପ୍ରକ୍ରିୟାକରଣରେ ହୋଇଥିବା କୌଣସି ବ୍ୟକ୍ତିଗତ ତଥ୍ୟ ସମ୍ମତି ପ୍ରତ୍ୟାହାର ପରେ ଅକ୍ଷୁଣ୍ଣ ରହିବ। ସମ୍ମତି ପ୍ରଦାନ ତାରିଖ, ସ୍ଥାନ, ପିତାମାତା ଓ ଆଇନଗତ ଅଭିଭାବକମାନଙ୍କର ସ୍ୱାକ୍ଷର। ତାପରେ ଦେଇଛି ଏଠି ଦେଖନ୍ତୁ, ମୁଁ ଶ୍ରୀ ଶ୍ରୀମତୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅଧିକୃତ ଶିକ୍ଷକ, କର୍ମଚାରୀ ଏତଦ୍ୱାରା ଘୋଷଣା କରୁଛି ଯେ ଶିକ୍ଷକ ମଧ୍ୟ ଗୋଟେ ଏଠାରେ ଲେଖିକି ଦେବେ କି ଏଇ ଆମ ବିଦ୍ୟାଳୟର ଅମୁକ ଶ୍ରେଣୀରେ ଛାତ୍ରଛାତ୍ରୀ ଅଟନ୍ତି। ତାଙ୍କର ପିତା ମାତାଙ୍କର ଆଇନଗତ ଅଭିଭାବକ ଉପରୋକ୍ତ ବିଷୟ ଅନୁଯାୟୀ ଆପାର ଆଇଡି ପ୍ରସ୍ତୁତି ନିମନ୍ତେ ଡିଜିଲକର ଆକାଉଣ୍ଟ ଖୋଲିବା, ୟୁଡାଇସ୍ ପ୍ଲସ୍ରେ ନିଜର ପରିଚୟ ଯାଞ୍ଚ ପାଇଁ ଆଧାର ପ୍ରଦାନ ପାଇଁ ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ କରୁଛନ୍ତି। ଏଥିରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମୋହର ମାରିବେ କି ଅଧିକୃତ ଶିକ୍ଷକ କି ଅଧିକୃତ କର୍ମଚାରୀ ମଧ୍ୟ ସ୍ୱୀକାର କରି ଏଇଟିକୁ ନେଇ ଅଫିସରେ ପ୍ରଦାନ କରିବେ। ତ ଏଥିରେ ଦେଖନ୍ତୁ, ତାହା ମଧ୍ୟ ଅଛି ସ୍କୁଲ ଲେବୁଲରେ। ଏଇଟା ଦେଖନ୍ତୁ, class IX format of PTM reporting attendance student and fathers, mothers, legally guardians APAAR ID ପାଇଁ। ତ ଏଥିରେ ମଧ୍ୟ name of the school, higher secondary, UDISE code, name of the HM, contact number ତାଙ୍କର ଦେଇଛି। ଏଠି କ୍ଲାସ୍ IX, X, XI ଆଉ XIIରେ କେତେ ବଏଜ୍, ଗାର୍ଲ ଆଉ ଟୋଟାଲ୍। ତାପରେ ଫାଦର, ମଦର ଏସବୁ ନେମ୍, ନମ୍ବର ଅଫ୍ କେତେ ଉପସ୍ଥିତ ରହିଲେ। ତାପରେ ପ୍ରିନ୍ସିପାଲ କିମ୍ବା ହେଡ଼ମାଷ୍ଟର ସିଗ୍ନେଚର କରିକି ଦେବେ। ତ ନେକ୍ସଟ ଫର୍ମାଟଟା କ'ଣ ଅଛି ଦେଖିବା। ବର୍ତ୍ତମାନ ଏଇ ଫର୍ମାଟଟି ଅଛି ଦେଖନ୍ତୁ, consolidated reporting format of PTM of attend of students and father and mother। ଏଇଟା ହେଉଛି କ୍ଲଷ୍ଟର ଲେବୁଲ୍, ବ୍ଲକ୍ ଲେବୁଲ୍। ଏଇଠି ଦେଖନ୍ତୁ, ଏଥିରେ ମଧ୍ୟ CRCC, BO, DO ଆଉ DPC ଏମାନେ ସିଗ୍ନେଚର କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଫର୍ମାଟଟି କ'ଣ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଚିଠିଟି ଆସିଛି ସଞ୍ଜୟ କୁମାର IAS secretary. ଯେଉଁ ଚିଠିଟି ଅଛି, ସେଇ ଚିଠିଟିକୁ ଧରି ସେମାନେ ଚିଠି କରିଛନ୍ତି। ତ ସେଥିରେ ଆପାର ଆଇଡି ବିଷୟରେ ସେ କହିଛନ୍ତି, constitution my preview letter number 11 October 2023 about APAAR ID and various interaction as part of the 12 state, 12ଟା ରାଜ୍ୟରେ UT meeting held on Shubham Swaraj Bhavan, new ଦିଲ୍ଲୀରେ on 9th and 10th July 2024ରେ and 13 state UT virtual ମିଟିଂରେ କନଭେନ୍ସড ଅଫ୍ 20 ଅଗଷ୍ଟ 2024। ତ ତେଣୁକରି ଦେଖନ୍ତୁ, ଏଥିରେ ଭର୍ଚୁଆଲ୍ ମିଟିଂ କରାଯାଇଛି ଆଉ ଫିଜିକାଲି ମଧ୍ୟ ମିଟିଂ କରାଯାଇଛି। ତ as you are aware, the APAAR ID system is design provided unique life long 12 digit identifier all schools enroll student। ତେଣୁ ସମସ୍ତ 12 ଟିକିଆ ଗୋଟେ ନମ୍ବର ଆସିବ। ତେଣୁ ସେଇ ନମ୍ବରଟି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପକୃତ ହେବ। The provisional will be enable to facilitate integrate intervention that will improve school enrollments, learning outcome and seamless management of academic records, among many others benefits. ତ ଆ ଦେହରେ ବେନିଫିଟ୍ ବହୁତ ଗୁଡ଼ିକ ଅଛି। ତ APAAR ID system of direct benefit various stakeholder various areas such କ'ଣ ୟୁନିଫାଇଡ୍ ଟ୍ରାକିଂ, ପିଲାମାନଙ୍କର comprehensive monitoring student educational journey, ତାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଟ୍ରାକିଂ କରିହେବ ସେଇ ନମ୍ବର ମାଧ୍ୟମରେ। Digitally integrated APAAR ID is directly link to DigiLocker ସିଷ୍ଟମରେ ରହିଯିବ। ତ ଖାଲି ସେ ନମ୍ବରଟି ପାଇଲେ ଆପଣ ତାଙ୍କର ସବୁ ସମସ୍ତ ହିଷ୍ଟ୍ରି ଜାଣିପାରିବେ। Seamless transaction, the ensure smooth transfer। ତ ଏଠି କ'ଣ ନା ରେକର୍ଡ଼ିକାଲି ଆଉ ଫିଜିକାଲି କିଛି ଟ୍ରାନ୍ସଫର୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଯିଏ ଯେଉଁଠି ଯିବାକୁ ଚାହିଁବ, ଯେଉଁ ସ୍କୁଲରେ ଆଡ଼ମିସନ୍, ଷ୍ଟେଟ୍ ହେଉ କି ଡିଷ୍ଟ୍ରିକ୍ଟରେ, ଯେକୌଣସି ଜାଗାରେ ଅଲ୍ ଇଣ୍ଡିଆ ଲେବୁଲରେ ସେ ସୁବିଧା ହେବ। ତାପରେ visualization of learning pathway through VSK। ତ ଦେଖନ୍ତୁ, ସେ ଆପାର ID IT system ଦ୍ୱାରା ଲିଙ୍କ VSK ଅଛି, will allow ଦ। ତାପରେ ଦେଖନ୍ତୁ, ଏଥିରେ କ'ଣ ହେବ ନା ସେ ପିଲାଟି ତାର ପୂର୍ବ ଇତିହାସ କ'ଣ ଅଛି, ସେ କେଉଁ କ୍ଲାସ୍ରେ କ'ଣ କେତେ ମାର୍କ ରଖିଛି, ତାର କ'ଣ ଡିଟେଲ୍ସ, ତାର କ'ଣ ସେ ତାର ଇନୋଭେଟିଭ୍ ଆଇଡ଼ିଆ ମଧ୍ୟ ଅଛି। ତ ସବୁ ବିଷୟରେ ଏଥିରେ ଅପଲୋଡ଼ ହେଇଯିବ ଆଉ ଅଟୋମେଟିକାଲି ସେଇ ଆପାର ID ମାଧ୍ୟମରେ ଜଣାହେବ। ଏହା ଗୋଟିଏ ଭଲ ପଦକ୍ଷେପ। I would like to inform you the creation APAAR ID has been enabled through the UDISE Plus portal and APAAR ID creation has been implemented KVS, NVS for class 9 ଆଉ 12। ନବମରୁ 12 ପର୍ଯ୍ୟନ୍ତ KVS ଆଉ NVS ମାନଙ୍କରେ ଇମ୍ପ୍ଲିମେଣ୍ଟ ହେଇସାରିଛି। ତ current process of has been deployed Constitution Digital India Corporation, Ministry of Electronics Information Technology, ensuring compliance of key guidelines of regulation. Further, various feedback from the student, parents, school administrative has been considered and improve UDISE Plus based APAAR ID creation process. ତ କ୍ରିଏସନ୍ ପ୍ରୋସେସ୍ ଗୁଡ଼ିକ କ'ଣ ଅଛି ଏଠାରେ ଦେଖନ୍ତୁ। I would request to intimate attention of the following action points of enable pan India roll out of this incentive of property SPD and APAAR Nodal State Project Director SPD Samagra Shiksha may be made of a nodal officer convention exercise the SPD the directly touch with AS PM PY and Digital Mr. Gaurav Singh. ତ ତାଙ୍କ ନମ୍ବର ମଧ୍ୟ ଏଠାରେ ଅଛି। Director of MOE Odisha APAAR ID, Director at MOE for APAAR ID creations, capacity building of SPDS, the capacity building of SPD state MIC UDISE Plus coordinator and director of coordinator APAAR ID would be school level ରେ activity and records toolkit. You are requested to advise all the schools call parents teacher meeting, implement APAAR ID through. ତେଣୁ ଏଇଟା ଚିଠିଟି ଅଛି ଦେଖନ୍ତୁ ନ୍ୟୁ ଦିଲ୍ଲୀରୁ। ତ ଏଥିରେ ଆପଣମାନେ ସମସ୍ତ ତଥ୍ୟ ଜାଣିପାରିଲେ। ତେଣୁ ଏହାଦ୍ୱାରା କ'ଣ ଆମକୁ ବେନିଫିଟ୍ ମିଳିବ, ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ଏଥିରେ ଏଇ ଆପାର IDଟି କ୍ରିଏସନ୍ କରାଯାଉଛି। ତେଣୁ ଏହାକୁ ସମସ୍ତ ବିଦ୍ୟାଳୟମାନଙ୍କରେ ନବମରୁ 12 ପର୍ଯ୍ୟନ୍ତ କରାଯିବାର ଏଠି ରିକ୍ୱେଷ୍ଟ ସେମାନେ କରିଛନ୍ତି। ତେଣୁ ତୁରନ୍ତ ଏହାକୁ କରିବା ପାଇଁ ଆସନ୍ତା ସୋମବାର ଦିନ 30 ତାରିଖ ଆପଣମାନେ ବିଦ୍ୟାଳୟରେ ମିଟିଂଟି ଅନୁଷ୍ଠିତ କରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।